ଚଣ୍ଡା ବାଳୁଙ୍ଗା ଆଉ ନାହାନ୍ତି। ସିନେ ଅଭିନେତା ଉତ୍ତମ ମହାନ୍ତି ଚିରନିଦ୍ରାରେ। 67 ବର୍ଷରେ ଉତ୍ତମ ମହାନ୍ତିଙ୍କ ମେଦାନ୍ତ ହସ୍ପିଟାଲରେ ପରଲୋକ ଘଟିଛି। ଅଭିମାନରୁ ଆରମ୍ଭ ହୋଇଥିଲା ତାଙ୍କ ଅଭିନୟର ଶୁଭାରମ୍ଭ। 135ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଥିଲେ। ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ତାଙ୍କର ଶେଷକୃତ୍ୟ। ଏମ୍ପିସି କଲେଜ ବାରିପଦାରେ ପଢୁଥିବା ସମୟରେ ତାଙ୍କ ଅଭିନୟ ଆରମ୍ଭ କରିଥିଲେ। ତାଙ୍କ ମର ଶରୀର ଦିଲ୍ଲୀରୁ ଭୁବନେଶ୍ୱର ଅଣାଯାଇଛି। ସିଆଡ଼େ 12ଟା ବେଳକୁ ଭୁବନେଶ୍ୱର ପହଞ୍ଚିବା ଆଶା। ତାଙ୍କର ଆଚ୍ଛା ଥିଲା ବାରିପଦାରେ ବାରିପଦାର ଲୋକଙ୍କ କାନ୍ଧରେ ଶେଷକୃତ୍ୟ ସମ୍ପନ୍ନ କରିବାକୁ। ମର ଶରୀର ଭୁବନେଶ୍ୱର ପହଞ୍ଚିଲା ପରେ ନିର୍ଣ୍ଣୟ କରାଯିବ ଅନ୍ତିମ ସଂସ୍କାର ପୁରୀ ସ୍ୱର୍ଗଦ୍ୱାରରେ ହେବ କିମ୍ବା ବାରିପଦା ତାଙ୍କର ଜନ୍ମଭୂମିରେ। ଆମେ ସମୟ ସମୟରେ ଆପଣମାନଙ୍କୁ ଅପଡେଟ୍ କରୁଥିବୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।